ବିଶାଳକାୟ ଆମର ଉଲ ଗାର୍ଡି ଗଛ ଦେଖନ୍ତୁ, ସାଇଜ ଦେଖନ୍ତୁ। ଫାଇନାଲି ଦେଖିପାରୁଥିବେ, ମା ଆସିକି ପହଞ୍ଚିଗଲାଣି। ଆମର ଏଇଠି କେତେ ବଡ଼ ଉଲ ଗାର୍ଡି ଗଛ ଦେଖ, ଓହ ବିଶାଳକାୟ ଗଛ। ବର୍ତ୍ତମାନ ସେ କଟା ହବ। ତଳେ ସବୁ ଛୋଟ ଛୋଟ ଦେଖିକି ସବୁ କଟା, କେତେ କଣ କଟାକଟି ହଉଛି। ଆସ ଦେଖିବା, ଆସ ମାଡ଼ି ଆସ।
ଗଛ ବି କାଟିବା।
ଏ ମା ତାର କାଟିଲାଣି। ବଡ଼ ଗଛଟେ ଆଉ। କଅଁଳି ଗଛ ଅଛି ନା ମା?
ଯିବା କଅଁଳି।
କଅଁଳି ନା? ଦେଖିପାରୁଥିବେ କେତେ ବଡ଼ ବିଶାଳକାୟ ଉଲ ଗାର୍ଡି ଗଛ। ଏପଟେ ଦେଖନ୍ତୁ, ଇଏ ସବୁ କଅଁଳି କଅଁଳି। ବିଶାଳକାୟ ଆଳୁ ଗାଡିରେ ଗଛ କଟା ହଉଛି, ଦେଖିପାରୁଥିବେ। ସରିଲା କଟାକଟି?
ସବୁ ସରିଗଲା, ଚାଲ ଘର ଆଡ଼ିକି।
ଉଲ ଗାର୍ଡି ବେସର ପାଇଁ ପ୍ରଥମେ ଆମେ କଡ଼େଇରେ ଦେବା କିଛି ପାଣି। ମୁଁ ଏଥିରେ ନେଇଛି ପୋଇ ନାଡ଼ି ଆଉ ଆଳୁ ପରିବାରେ, ଆଉ ଆମର ଉଲ ଗାର୍ଡି କଟା ହେଇକି ଅଛି, ସେଟା ଆମେ ପରେ ଦେବା। ଏବେ ଆମେ ଗରମ ପାଣିରେ ପରିବା ଦେଇଦେବା। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ। ଏବେ ଆମେ ଘୋଡ଼ଣୀ ଦେଇକି କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମେ ମସଲା ଉଲ ଗାର୍ଡି ତରକାରୀ ପାଇଁ ମସଲା ବାଟିବା। ମସଲାରେ ମୁଁ ନେଇଛି ଅଦା, ରସୁଣ ଆଉ ସୋରିଷ। ଏହାକୁ ଆମେ ଚିକଣ କରିକି ବର୍ତ୍ତମାନ ବାଟି ନେବା। ଏବେ ଆମର ମସଲା ପୁରା ରେଡ଼ି ହେଇଯାଇଛି। ଆମେ ଏବେ ଏହାକୁ ବାହାରକୁ ବାହାର କରିନେବା। ଏବେ ଆମେ ଘୋଡ଼ଣୀକୁ ବାହାର କରିନେବା। ଏବେ ଆମର ଆଳୁ ଆଉ ନାଡ଼ି ଭଲସେ ସିଝିଗଲାଣି। ଏବେ ଆମେ ୟା ଦେହରେ ଆମେ ଯେଉଁ ଉଲ ଗାଡ଼ି କାଟି ରଖିଥିଲୁ ତାକୁ ଏବେ ଦେବା। ଏଇ ଦେଖନ୍ତୁ, ଆମେ ଏଇଭଳି ଭାବରେ ଉଲ ଗାଡ଼ିକୁ କାଟିକି ରଖିଥିବେ। ଏବେ ଆମେ ଏହାକୁ ଏବେ ଦେଇଦେବା କଢ଼େଇରେ। ଏବେ ଆମେ ଏହାକୁ ଭଲସେ ମିଶାଇ ନେବା ସିଝିବା ପାଇଁ। ଏବେ କିଛି ସମୟ ଘୋଡ଼ଣୀ ଦେଇକି ପୁଣି ତାକୁ ଛାଡ଼ିଦେବା। ଏବେ ଆମେ ଘୋଡ଼ଣୀକୁ ବାହାର କରିକି ଦେଖିବା ଆମର ଉଲ ଗାଡ଼ିରେ ସିଝିଲା କି ନାହିଁ। ଆଜ୍ଞା, ବର୍ତ୍ତମାନ ଆମର ଉଲ ଗାଡ଼ି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟା ଦେହରେ ସାଲମା ଦେବା ଖଟା ପାଇଁ। ସିଝିବା ପାଇଁ ଘୋଡ଼ଣୀ ଦେଇକି ଛାଡ଼ିଦେବା। ପରିବା ଆଉ ସାଲମା ବହୁତ ଭଲ ଭାବରେ ସିଝିଗଲାଣି, ଫାଟିଗଲାଣି ସାଲମା। ଏବେ ଆମେ ତାକୁ ଅଲଗା ବାହାର କରିନେବା। ପରିବାକୁ ଆମେ ବାହାରକୁ ବାହାର କରିନେବା। ଏବେ କଡ଼େଇରେ ଦେବା କିଛି ତେଲ। ଏବେ କଡ଼େଇରେ ଦେବା ପଞ୍ଚୁ ଫୁଟଣ। ଏବେ ଦେବା ସୋରିଷ ବାଟଣ। ଏବେ ସୋରିଷ ପାଣି ଦେଇଦେବା। ଏବେ ଦେବା ମସଲାରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ୟାକୁ ଭଲସେ ମିଶାଇ ନେବା। ଏବେ ଦେବା କିଛି କଟା ଟମାଟୋ।
ଏବେ ସାଲମାକୁ ଯେଉଁ ଆମେ ସିଝେଇକି ରଖିଥିଲୁ, ମୁଁ ତା ଦେହରୁ ଚୋପା ବାହାର କରିନେଇଛି ଭଲସେ। ଏବେ ଆମେ ଏହାକୁ ଚକଟି ନେବା। ଦେଖନ୍ତୁ, ଆମର ମସଲା ବହୁତ ଭଲସେ ହେଇଗଲାଣି। ଏବେ ଆମେ ୟା ଦେହରେ ଯେଉଁ ସାଲମାକୁ ସିଝେଇ ରଖିଥିଲୁ, ତା ପାଣିରେ ଏବେ ଆମେ ତାକୁ ଦେଇଦେବୁ। ଦେଖନ୍ତୁ, ଏବେ ଆମର ଯେଉଁ ମସଲାରେ ଖଟା ପାଣି ଦିଆଯାଇଥିଲା, ଏ ବହୁତ ଭଲସେ ଫୁଟି ଆସିଲାଣି। ଏବେ ଆମେ ଯେଉଁ ପରିବା ଯେଉଁ ସିଝେଇ ରଖିଥିଲୁ, ସେ ପରିବାଟି ୟା ଦେହରେ ଦେଇଦେବୁ। ଏବେ ଦବା ତରକାରୀରେ କିଛି ଜିରା ଗୁଣ୍ଡ। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଆମର ପୁରା ରେଡି। ଆମେ ଏବେ ୟାକୁ ବାହାରକୁ ବାହାର କରିନେବା।
ଫାଇନାଲି ଉଲ ଗାର୍ଡି ବେସର ଆମର ପୁରା ରେଡି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର ଆଉ ଯେଉଁ ତା ବାସ୍ନା, ଆରେ ବାବା, ଅଲଗା ପ୍ରକାରର। ହଁ, ପୁରା ଗରମ ଅଛି, ଧୂଆଁ ବାହାରୁଛି, ଦେଖିପାରୁଥିବେ। ଏବେ ଜଷ୍ଟ ମୁଁ ଓହ୍ଲେଇକି ଆଣିଲି କଡ଼ାରୁ। ଇଏ ହେଉଛି ତାର ଉଲ ଗାଡ଼ିରେ ଗୋଟେ ପିସ୍। ମୁଁ ଖାଇକି ବର୍ତ୍ତମାନ ଟେଷ୍ଟ କରୁଛି କେମିତି ଲାଗୁଛି। ୱାଓ, ମସ୍ତ ଲାଗୁଛି। ଖଟା ମିଠା ଚଟପଟା ଉଲ ଗାର୍ଡି ମସ୍ତ ଲାଗୁଛି। ଦେଖନ୍ତୁ, ଥରେ ଥରେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଉଲ ଗାର୍ଡି ବେସର ଦେଇକିନା। ଯେମିତିକି ଦେଖିଲେ ଉଲ ଆମର ଏଟା ଲଗା ହେଇଛି ଘରୋଇ ଉଲ, ଜମାରୁ ବଣ ଉଲ କିମ୍ବା କେଉଁଠୁ ଅନ୍ୟ ଆଡ଼ୁ ଉଲ ଆଣିକି କରନ୍ତୁ ନାହିଁ, ନହେଲେ କୁଣ୍ଡେଇ ମୁଣ୍ଡେଇ ହେବ, ପଛରେ ପୁଣି କମେଣ୍ଟରେ ଆସିବ କୁଣ୍ଡେଇ ହେଲା ବୋଲି। ତ ଭଲ ଉଲ କରିକି ଖାଆନ୍ତୁ, ଭଲ। ବଣ ଉଲ ଜମା ଖାଆନ୍ତୁ ନାହିଁ, କାହାରିକୁ ରେକମେଣ୍ଡ କରାଯାଉ ନାହିଁ। ଯେଉଁ ବାଡ଼ି ଉଲ ଲଗେଇଛନ୍ତି ତାର ଉଲଟାକୁ ଆଣିକି ବେସର ଦେଇକି କରିକି ଖାଆନ୍ତୁ, ମସ୍ତ ଲାଗିବ। ମସ୍ତ ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଲେଫ୍ଟ ସାଇଡ଼୍ରେ ଆମର ସବସ୍କ୍ରାଇବ୍ ବଟନ୍ ଅଛି ରେଡ଼୍ କଲର୍ରେ, କ୍ଲିକ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ଲାଇକ୍ଟେ କରନ୍ତୁ, ଆମକୁ ବହୁତ ମୋଟିଭେସନ୍ ମିଳିଥାଏ। ନେକ୍ସଟ ଭଲ ଭଲ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଆମେ ବି ଇଚ୍ଛା କରୁଛୁ। ଆଗାମୀ ଅଧ୍ୟାୟରେ ଗୋଟେ ଭଲ କଣ୍ଟେଣ୍ଟ ଆସିବ, ଆପଣ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ହଁ, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ, ଟାଟା।